ମୋ ବାପାଙ୍କର ସବୁବେଳେ ଦୋଆଡ଼ିଆ କଥାବାର୍ତ୍ତା। ଏପଟେ କହିବେ, ଯୋଉ ଜିନିଷ ଆଖିରେ ଦେଖିନୁ, କାନରେ ଶୁଣିନୁ, ନାକରେ ଶୁଙ୍ଘିନୁ, ପାଟିରେ ଖାଇନୁ, ତାକୁ କେବେ ବିଶ୍ୱାସ କରିବୁନି। ମୁଁ ତ ସେଇଆ କଲି। ନା ନା, ମୁଁ ତ ସେଇଆ କଲି, ମତେ କାହିଁ ଗାଳି ଦେଲ? ମୋର ଟିକେ ହିଷ୍ଟ୍ରିରେ 50ରୁ 0 ରହିଲା ତ, ସେଇଥିଲାଗି ମତେ ଗାଳି ଦଉଛନ୍ତି। ହିଷ୍ଟ୍ରିରେ ଯୋଉ ସବୁ ଘଟଣା ଲେଖା ହେଇଛି, ତାକୁ କଣ ମୁଁ ଆଖିରେ ଦେଖିଛି ନା କାନରେ ଶୁଣିଛି ନା ନାକରେ ଶୁଙ୍ଘିଛି ନା ପାଟିରେ ଖାଇଛି ବିଶ୍ୱାସ କରିଯିବି? ତମରି କଥା ତ ମାନିଲି, ହିଷ୍ଟ୍ରିରୁ କିଛି ମନେ ରଖିଲିନି, ପରୀକ୍ଷାରେ କିଛି ଲେଖିପାରିଲିନି, ଶୂନ ରଖିଲି। ତାପରେ ବି ଗାଳି ଦବ। କଥା ମାନିଲେ ଗାଳିବ, କଥା ନ ମାନିଲେ ଗାଳିବ। କିଲୋ, ମୋର ଦୋଷ କଣ? 50ରୁ 3 ରଖିଛି ମୁଁ ଗଣିତରେ, ତାପରେ ବି ଏମାନେ ମତେ ଗାଳି ଦେବେ। ଲୋକ ଏକ ବି ରଖିପାରୁନାହାନ୍ତି, ମୁଁ 3 ରଖିଛି। 50ରୁ 3, 50ରୁ 3, 3, 3, ତିନିଟା କୋଶ୍ଚିନ୍ର ଠିକ ଆନ୍ସର ଦେଇଛି ମୁଁ। ତାପରେ ବାପା, ତମେ ଗୋଟେ ବାପା, ତମେ ତ ନିଜେ ମତେ କହିଲ କାହା ମନ କଷ୍ଟ ହେଲା ଭଳିଆ କାମ କରିବୁନି। ମୁଁ ତ ସେଇଆ କଲି। ପରୀକ୍ଷାର ପ୍ରଶ୍ନରେ ଲେଖା ହେଇଥିଲା 5 + 3 is equal to କେତେ? ଆଚ୍ଛା, ଯଦି ମୁଁ 8 ଲେଖୁଛି, ତାହେଲେ 9 ମନ ଦୁଃଖ କରିବ, 7 ମନ ଦୁଃଖ କରିବ, ଅନ୍ୟାନ୍ୟ ସଂଖ୍ୟା ମାନେ ସବୁ ମନ ଦୁଃଖ କରିବେ। ସେଇଥିଲାଗି ମୋର କିଛି ଲେଖିଲିନି। ମତେ ଗାଳି ଦେଲେ କଣ ହବ? ହଁ, ଆଉ ଗୋଟେ କଥା ବି, ବାପା କହିଥିଲେ ପର କଥାରେ ମୁଣ୍ଡ ପୁରେଇବୁନି। ଗଣିତର ପ୍ରଶ୍ନରେ ଲେଖା ହେଇଥିଲା, ରାମବାବୁଙ୍କ ଘରେ 5ଟା ଗଛରେ 7ଟା ଆମ୍ବ ଫଳିଲା, ତାହେଲେ 13ଟା ଗଛରେ କେତେ ଆମ୍ବ ଫଳିବ? ଦେଖ, ଆମେ ତ ହେଲୁ ପତିବାବୁ ଘରର ଛୁଆ, ଆମେ ରାମବାବୁ ଘର କଥା କାହିଁ ମୁଣ୍ଡ ପୁରେଇବୁ? କାହିଁ ମୁଣ୍ଡ ପୁରେଇବୁ? ତାଙ୍କ ଗଛରେ କେତେଟା ଫଳ ହେଲା, କଣ ହେଲା, ସିଏ ତାଙ୍କର ଖାଇବେ କି ବାଣ୍ଟିବେ, ସେଟା ତାଙ୍କ ଚିନ୍ତା। ମୁଁ ପର ଘର କଥାରେ ମୁଣ୍ଡ ପୁରେଇକି ନିଜ ମୁଣ୍ଡଟାକୁ କାହିଁ ଖରାପ କରିବି? ମୁଁ ସେଇଥିଲାଗି ସେ କୋଶ୍ଚିନ୍ର ଆନ୍ସର ଦେଲିନି। ଏପଟେ ବାପା ଗାଳି ଦେଲେ, କଣ ଏତେ ସହଜ ଆନ୍ସରଟାକୁ କେମିତି ଛାଡ଼ି ଦେଇକି ଆଇଲୁ? ନିଜେ ତ କହୁଛ ପର କଥାରେ ମୁଣ୍ଡ ପୁରେଇବୁନି, ମୁଁ ମୁଣ୍ଡ ପୁରେଇଲିନି, ଏପଟେ ଆନ୍ସର ଛାଡ଼ି ଦେଇକି ଆଇଲୁ। ସବୁଠିକି ଲୋଭ କଲେ କେମିତି ହବ? ଇଏ ଗୋଟେ ସବୁବେଳେ ମତେ ବାପା କହିବେ, କଥା ମଝିରେ and, but, actually, this is, ଏସବୁ ପୁରା ନା କହିବୁ ଯଦି ପୁରା ଓଡ଼ିଆରେ କହ, ଓଡ଼ିଆ ଝିଅ ଓଡ଼ିଆ କହ, ଓଡ଼ିଆ ଭାଷାକୁ ସମ୍ମାନ ଦେ, ଓଡ଼ିଆକୁ ନିଜର ଭାବେ, ସବୁବେଳେ କହିବେ। ମୁଁ ସେଇଥିଲାଗି ଇଂଲିଶ ଯୋଉ ପରୀକ୍ଷା ଥିଲା, ମୁଁ ଇଂଲିଶରେ କିଛି ଲେଖିଲିନି, ମୁଁ ସବୁ ଓଡ଼ିଆରେ ଲେଖିକି ଆଇଲି, କାହିଁକିନା ମୁଁ ଓଡ଼ିଆ ପିଲା, ଓଡ଼ିଆକୁ ସମ୍ମାନ ଦେଲି। ତାପରେ ମତେ କହୁଛନ୍ତି, କଣ ଲେଖିଛୁ, କଣ କରିଛୁ, ମତେ ବାଡ଼େଇଲେ। ବାପା କଣ ଠିକ କଲେ? କହୁଛନ୍ତି କଣ ନା ରାଗିକି ମତେ ବାହା କରେଇଦେବେ। ନା ନା, ମୋ ଭଳିଆ ଚାଲାକି ଝିଅକୁ ତମେ ବାହା କରେଇଦବ, ଆଉ ଏମିତିଆ ଚାଲାକି ଝିଅ ଖଣ୍ଡେ ପାଇବ?